ଗଜପତି ଜିଲ୍ଲା କାଶିନଗର ବ୍ଲକ ତରଳା ଗାଁ। ଏ ଗାଁରେ ବସବାସ କରନ୍ତି 100ରୁ ଅଧିକ ଆଦିବାସୀ ପରିବାର। ହେଲେ ଗାଁକୁ ମିଳିନି ରାଜସ୍ୱ ଗାଁର ପରିଚୟ। ଫଳରେ ଅନେକ ଯୋଜନାରୁ ବଞ୍ଚିତ ଏହି ଗାଁ। ସବୁଠୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। କୌଣସି ମତେ ଅନ୍ୟ ସମୟରେ ଗାଁରେ ଥିବା ଏକମାତ୍ର କୂଅ ପାଣିରେ ଏଠି ଜୀବନ ଚଳିଯାଉଛି। ହେଲେ ଗ୍ରୀଷ୍ମ ଋତୁ ଆସିଲେ, ଖରା ଆସିଲେ ଏଠି ସ୍ଥିତି ଅସମ୍ଭାଳ ହେଉଛି। ପାହାଡ଼ରୁ ଆସୁଥିବା ଝରଣା ପାଣି ଶୁଖି ଯାଉଥିବା ଫଳରେ ଝରଣାରୁ ସଂଯୋଗ କରାଯାଇ ପାଇପ୍ ଯୋଗେ ଆସୁଥିବା ଜଳସ୍ରୋତ ପାଣି ମଧ୍ୟ ଶୁଖିଯାଉଛି। ଗାଁର ଏକମାତ୍ର କୂଅ ବି ଶୁଖିଲା ପଡ଼ୁଛି। ଫଳରେ 600ରୁ ଅଧିକ ଜନସାଧାରଣ ରାତି ପାଇଲେ ଗୋଟେ ପାଣି ପାଇଁ ରୀତିମତ ସଂଘର୍ଷ କରୁଛନ୍ତି। ପାନୀୟ ଜଳର ସ୍ଥିତି ଦେଖିକି ଏଭଳି ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଦୁଇଟି ନଳକୂପ ଖୋଳାଯାଇଛି, କିନ୍ତୁ ସେଥିରୁ ବି ଆବଶ୍ୟକ ପରିମାଣର ପାଣି ବାହାରୁନି, ଯେଉଁଥିପାଇଁ ଲୋକଙ୍କର ଚାହିଦା ମଧ୍ୟ ମେଣ୍ଟି ପାରୁନି। ତେଣୁ ଖରାଦିନେ ପାଣି ପାଇଁ ନିକଟସ୍ଥ ଚୁଆ ଉପରେ ନିର୍ଭର କରୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆଜି ହେଉଛି ପୁରା ଗାଁ ପାଣି ଅସୁବିଧା। ହେଲେ କୋର୍ଟ ଆମେ ଆମର ଦାବି ଦେଲେ ମେଗା ବୋଲି କହୁଛନ୍ତି ସବୁ RDS ଜେଇ, ତାପରେ ଏଜୁକେଟ୍ ଇଞ୍ଜିନିୟର ସମସ୍ତେ। ଏ ମେଗା ହେଇକି 5 ବର୍ଷ ହେଲା ମେଗା ପୁରା ସବୁ ଗାଁରେ ପାଣି ବନ୍ଦ ହେଇଗଲା। ଯେଉଁଠି କୂଅରେ ପାଣି ବୋର ରିପେୟାର ନାହିଁ, କିଛି ନାହିଁ। କର ସମର ବାହାର ହେଲା। ଏ ଆଦିବାସୀ ବହୁତ ବହୁତ ଆଦିବାସୀ ଗାଁର ପାଣି ପାଇଁ ଅସୁବିଧା ପଡ଼ୁଛନ୍ତି।
ଏଇଠିର ପାଣି ଅସୁବିଧା ହେଉଛି ଆଉ ଖରା ମାସରେ ସବୁ ଶୁଖି ଯାଉଛି, ଆଉ ବର୍ଷା ପଡ଼ିଲେ ତ ଟିକେ ରହୁଛି ଆଉ ଖରା ହେଲେ ଶୁଖି ଯାଉଛି। ଆମକୁ ପୁରା ଅସୁବିଧା ହେଉଛି।
ଜେଇଙ୍କ ଆନାଲିସିସ୍ରେ ସେ କହୁଥିଲେ, ସାର୍, ଆହୁରି 2ଟା ମିନିମମ୍ ଟ୍ୟୁବୱେଲ୍ ଦରକାର ଉପର ତଳ ସାହିରେ, ହେଲେ ଆମର ମାନେ ୱାଟର ସପ୍ଲାଇଟା ଖରାଦିନ ପାଇଁ ସଫିସିଏଣ୍ଟ ହେଇପାରିବ। ମୁଁ ତାଙ୍କୁ ପରମିସନ୍ ଦେଇଛି। ସେଇଟା ଆମର ସ୍କାରସିଟି ହ୍ୟାବିଟେସନ୍ରେ ଅଛି ଅଲରେଡ଼ି, କଲେକ୍ଟରଙ୍କ ବି ନଲେଜକୁ ଅଛି। ଆମେ ସେଇଠି 2ଟା ଟ୍ୟୁବୱେଲ୍ ଆହୁରି କରିବାକୁ ସେ ଫିଜିବିଲିଟି ଚେକ୍ କରିବାକୁ କହିଛି, କେଉଁଟା ୱାଟର ସପ୍ଲାଏ ଠିକ୍ ହେବ, ମାନେ ଗ୍ରାଉଣ୍ଡ ୱାଟର ଲେଭେଲ୍ ଦେଖିକି ଆଉ 2ଟା କରିବେ ସିଙ୍କିଂ। ସେଇଟା କଲେକ୍ଟରଙ୍କ ନଲେଜରେ ବି ଅଛି, ଆମେ ଆପ୍ରୁଭାଲ୍ ନେଇ କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ହେଉଛି ପୁରା ଗାଁ ପାଣି ଅସୁବିଧା। ହେଲେ କୋର୍ଟ ଆମେ ଆମର ଦାବି ଦେଲେ ମେଗା ବୋଲି କହୁଛନ୍ତି ସବୁ RDS ଜେଇ, ତାପରେ ଏଜୁକେଟ୍ ଇଞ୍ଜିନିୟର ସମସ୍ତେ। ଏ ମେଗା ହେଇକି 5 ବର୍ଷ ହେଲା ମେଗା ପୁରା ସବୁ ଗାଁରେ ପାଣି ବନ୍ଦ ହେଇଗଲା। ଯେଉଁଠି କୂଅରେ ପାଣି ବୋର ରିପେୟାର ନାହିଁ, କିଛି ନାହିଁ। କର ସମର ବାହାର ହେଲା। ଏ ଆଦିବାସୀ ବହୁତ ବହୁତ ଆଦିବାସୀ ଗାଁର ପାଣି ପାଇଁ ଅସୁବିଧା ପଡ଼ୁଛନ୍ତି।
ଏଇଠିର ପାଣି ଅସୁବିଧା ହେଉଛି ଆଉ ଖରା ମାସରେ ସବୁ ଶୁଖି ଯାଉଛି, ଆଉ ବର୍ଷା ପଡ଼ିଲେ ତ ଟିକେ ରହୁଛି ଆଉ ଖରା ହେଲେ ଶୁଖି ଯାଉଛି। ଆମକୁ ପୁରା ଅସୁବିଧା ହେଉଛି।
ଜେଇଙ୍କ ଆନାଲିସିସ୍ରେ ସେ କହୁଥିଲେ, ସାର୍, ଆହୁରି 2ଟା ମିନିମମ୍ ଟ୍ୟୁବୱେଲ୍ ଦରକାର ଉପର ତଳ ସାହିରେ, ହେଲେ ଆମର ମାନେ ୱାଟର ସପ୍ଲାଇଟା ଖରାଦିନ ପାଇଁ ସଫିସିଏଣ୍ଟ ହେଇପାରିବ। ମୁଁ ତାଙ୍କୁ ପରମିସନ୍ ଦେଇଛି। ସେଇଟା ଆମର ସ୍କାରସିଟି ହ୍ୟାବିଟେସନ୍ରେ ଅଛି ଅଲରେଡ଼ି, କଲେକ୍ଟରଙ୍କ ବି ନଲେଜକୁ ଅଛି। ଆମେ ସେଇଠି 2ଟା ଟ୍ୟୁବୱେଲ୍ ଆହୁରି କରିବାକୁ ସେ ଫିଜିବିଲିଟି ଚେକ୍ କରିବାକୁ କହିଛି, କେଉଁଟା ୱାଟର ସପ୍ଲାଏ ଠିକ୍ ହେବ, ମାନେ ଗ୍ରାଉଣ୍ଡ ୱାଟର ଲେଭେଲ୍ ଦେଖିକି ଆଉ 2ଟା କରିବେ ସିଙ୍କିଂ। ସେଇଟା କଲେକ୍ଟରଙ୍କ ନଲେଜରେ ବି ଅଛି, ଆମେ ଆପ୍ରୁଭାଲ୍ ନେଇ କରିବୁ।